ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ଜନଧନ ଆକାଉଣ୍ଟକୁ ନେଇ କେନ୍ଦ୍ର ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ସୂଚନା, ଜାଣନ୍ତୁ କ'ଣ ରହିଛି ବିଶେଷ। ଜନଧନ ଖାତାର ସୁବିଧା ଗ୍ରାହକଙ୍କୁ କେନ୍ଦ୍ର ସରକାର ପ୍ରଦାନ କରିଛନ୍ତି। ଏହି ବ୍ୟାଙ୍କ ଆକାଉଣ୍ଟରେ ଅନେକ ବିଶେଷ ସୁବିଧା ସରକାର ପ୍ରଦାନ କରୁଛନ୍ତି। ଯଦି ଆପଣ ମଧ୍ୟ ଏହି ଆକାଉଣ୍ଟ ଖୋଲିଛନ୍ତି କିମ୍ବା ଏହାକୁ ଖୋଲିବାକୁ ଯୋଜନା କରୁଛନ୍ତି, ତେବେ ଅର୍ଥ ମନ୍ତ୍ରାଳୟ ଏହି ଖାତାଗୁଡ଼ିକ ବିଷୟରେ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ତେବେ ଆସନ୍ତୁ ଜାଣିବା ସେହି ସୂଚନା କ'ଣ ରହିଛି। ଜନଧନ ଯୋଜନା ଅଧୀନରେ ଖୋଲା ଯାଇଥିବା ବ୍ୟାଙ୍କ ଆକାଉଣ୍ଟରେ ଜମା ସଂଖ୍ୟା 1.5 ଲକ୍ଷ କୋଟି ଟଙ୍କା ଅତିକ୍ରମ କରିଛି। 7.5 ବର୍ଷ ପୂର୍ବେ ସରକାର ଏହି ଯୋଜନା ଆରମ୍ଭ କରିଥିଲେ। ଅର୍ଥ ମନ୍ତ୍ରାଳୟର ସର୍ବଶେଷ ତଥ୍ୟ ଅନୁଯାୟୀ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅଧୀନରେ ଥିବା ଆକାଉଣ୍ଟ ସଂଖ୍ୟା 44.33 କୋଟି ଟଙ୍କାରେ ପହଞ୍ଚିଛି। ଏହି ଆକାଉଣ୍ଟରେ ଜମା ହୋଇଥିବା ପରିମାଣ 1.5 ଲକ୍ଷ କୋଟିରୁ ଅଧିକ ହୋଇଛି। ଆର୍ଥିକ ଅନ୍ତର୍ଭୁକ୍ତିକୁ ପ୍ରୋତ୍ସାହିତ କରୁଥିବା ଏହି ଯୋଜନା ଗତ ବର୍ଷ ଅଗଷ୍ଟରେ 7 ବର୍ଷର କାର୍ଯ୍ୟକାରିତା ସମାପ୍ତ କରିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2014ରେ ସ୍ୱାଧୀନତା ଦିବସ ଅଭିଭାଷଣ ଜନଧନ ଯୋଜନା ଆରମ୍ଭ କରିବାକୁ ଘୋଷଣା କରିଥିଲେ। ଅର୍ଥ ମନ୍ତ୍ରାଳୟର ତଥ୍ୟ ଅନୁଯାୟୀ ମୋଟ 44.23 କୋଟି ଜନଧନ ଆକାଉଣ୍ଟ ମଧ୍ୟରୁ 349 କୋଟି ଆକାଉଣ୍ଟ ସରକାରୀ କ୍ଷେତ୍ର ବ୍ୟାଙ୍କରେ ଏବଂ 8.05 କୋଟି ଆକାଉଣ୍ଟ ଆଞ୍ଚଳିକ ଗ୍ରାମୀଣ ବ୍ୟାଙ୍କରେ ଅଛି। ଏହା ବ୍ୟତୀତ ଅବଶିଷ୍ଟ 1.28 କୋଟି ଆକାଉଣ୍ଟ ଘରୋଇ କ୍ଷେତ୍ର ବ୍ୟାଙ୍କରେ ଖୋଲାଯାଇଛି। ଏହା ବ୍ୟତୀତ ପ୍ରଧାନମନ୍ତ୍ରୀ ଜନଧନ ଆକାଉଣ୍ଟରେ 31.28 କୋଟି ହିତାଧିକାରୀଙ୍କୁ ରୂପେ କାର୍ଡ଼ ପ୍ରଦାନ କରାଯାଇଛି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ରୂପେ କାର୍ଡ଼ଗୁଡ଼ିକର ସଂଖ୍ୟା ଏବଂ ବ୍ୟବହାର ସମୟ ସହିତ ବୃଦ୍ଧି ପାଇଛି। ଏହି ଯୋଜନାର ପ୍ରଥମ ବର୍ଷରେ 17.90 କୋଟି ଆକାଉଣ୍ଟ ଖୋଲାଯାଇଥିଲା। ସରକାର ଗତ ମାସରେ ସଂସଦକୁ ସୂଚନା ଦେଇଥିଲେ ଯେ ଡିସେମ୍ବର 8 ତାରିଖ 2021 ସୁଦ୍ଧା ଜନଧନ ଆକାଉଣ୍ଟରେ ଶୂନ୍ୟ ବାଲାନ୍ସ କିମ୍ବା ବାଲାନ୍ସ ଥିବା ଆକାଉଣ୍ଟ ସଂଖ୍ୟା 3.65 କୋଟିରେ ପହଞ୍ଚିଛି। ଏହା ହେଉଛି ଜନଧନ ଖାତାର 8.3%। ତଥ୍ୟ ଅନୁଯାୟୀ 29.54 କୋଟି ଜନଧନ ଆକାଉଣ୍ଟ ଗ୍ରାମାଞ୍ଚଳ ଏବଂ ଅର୍ଦ୍ଧ ସହରୀ ବ୍ୟାଙ୍କ ଶାଖାରେ ଅଛି। ଡିସେମ୍ବର 29 ତାରିଖ 2021 ସୁଦ୍ଧା ଜନଧନ ଆକାଉଣ୍ଟଧାରୀଙ୍କୁ ମଧ୍ୟରୁ 24.61 କୋଟି ମହିଳା ଥିଲେ।